ଆଜି ଯେଉଁ ମୋଦି ସାଧାରଣ ଲୋକମାନଙ୍କ ସହିତ ସିଧାସଳଖ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥା ହେଲେ, ସମସ୍ୟା ପଚାରିକି ବୁଝିଲେ, କେତେ ତୃଣମୂଳ ସ୍ତରରେ ମୋଦିଙ୍କ ଯେଉଁ ମୋଦି ସରକାରଙ୍କର ଯେଉଁ ଯୋଜନା ରହିଛି ସଠିକ୍ ରୂପେ ବିନିଯୋଗ ହେବା, ଏ ବାବଦରେ ବି ଆପଣ ଉପସ୍ଥିତ ଥିଲେ, କ'ଣ କହିବେ ଏଇ ଯେଉଁ କାର୍ଯ୍ୟକ୍ରମ?
ଦେଖନ୍ତୁ, ନରେନ୍ଦ୍ର ମୋଦିଜୀ ଏମିତି ଜଣେ ଜନନେତା, କେବଳ ଯୋଜନା ପ୍ରଣୟନରେ ବିଶ୍ୱାସ କରନ୍ତି ନାହିଁ। ଯେଉଁମାନଙ୍କ ପାଇଁ ଯୋଜନା ଉଦ୍ଦିଷ୍ଟ, ଯେଉଁମାନଙ୍କର କଲ୍ୟାଣ ପାଇଁ ଏ ଯୋଜନା ପ୍ରସ୍ତୁତ ହେଇଛି, ବାସ୍ତବରେ ସେମାନଙ୍କ ପାଖକୁ ଯୋଜନା ପହଞ୍ଚୁଛି କି ନାହିଁ ସେ କଥାର ପରୀକ୍ଷଣ କରିବା ପାଇଁ, ସେ କଥାର ଯାଞ୍ଚ କରିବା ପାଇଁ ମଧ୍ୟ ନିଜର ପ୍ରୟାସ କରନ୍ତି, ନିଜର ବ୍ୟବସ୍ଥା କରନ୍ତି। ଏ ଯେଉଁ ପ୍ରତ୍ୟେକ ପଞ୍ଚାୟତକୁ ମୋଦି ଗ୍ୟାରେଣ୍ଟି ଗାଡ଼ି ନାମରେ ଲୋକମୁଖରେ ପରିଚିତ ବିକଶିତ ଭାରତ ସଂକଳ୍ପ ଯାତ୍ରାର ରଥ ଆସି ପହଞ୍ଚୁଛି, ଇଏ ହେଉଛି ସେଇ ବ୍ୟବସ୍ଥା। ଏବଂ ଏ ବ୍ୟବସ୍ଥାରୁ ଆଉ ପାଦେ ଆଗକୁ ଯାଇକି ମାନ୍ୟ ପ୍ରଧାନମନ୍ତ୍ରୀ ସିଏ ଆଭାସୀ ମାଧ୍ୟମରେ ଲୋକମାନଙ୍କ ସହିତ କଥା ହେଉଛନ୍ତି। କେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ପାଉଛନ୍ତି କି ନାହିଁ, ଯେଉଁମାନେ ଶୌଚାଳୟ ପାଉଛନ୍ତି କି ନାହିଁ, ଯେଉଁମାନେ PM କିଷାନ, ସୁକନ୍ୟା ସମୃଦ୍ଧି, PM Vishwakarma, ପ୍ରଧାନମନ୍ତ୍ରୀ ଜୀବନ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଏଭଳି ହଜାର ଶହ ଶହ ଯୋଜନାର ଲାଭ ପାଇପାରୁଛନ୍ତି କି ନାହିଁ ବାସ୍ତବରେ ବୁଝିବା ପାଇଁ ନିଜେ ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ପଲ୍ଲୀ ସହ ସଂଯୋଗୀକୃତ ହେଉଛନ୍ତି। ଇଏ ନୂଆ ଭାରତବର୍ଷ, ଇଏ ବିକଶିତ ଭାରତବର୍ଷର ଏକ ପ୍ରତୀକ ବୋଲି ଆମେ ବିବେଚନା କରୁଛୁ।